ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମ ଗାଁରେ ଗୋଟିଏ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଶାଳ ଗଛରୁ ପାଣିର ସ୍ରୋତ ବହି ଚାଲିଛି। ପ୍ରାୟ ସକାଳ 8ଟା 9ଟାରୁ ଏପର୍ଯ୍ୟନ୍ତ ପାଣିର ସ୍ରୋତ ବହିବାରେ ଲାଗିଛି। ଏବେ ପ୍ରାୟ ଟାଇମ୍ 4ଟା ପାଖାପାଖି ହେବଣି, ହେଲେ ବି ପାଣିର ସ୍ରୋତ ବଢ଼ିବାରେ ଲାଗିଛି। ଲୋକମାନେ ଦେଖିଲା ପରେ ପୁରା ଭିଡ଼ ଲାଗିଯାଇଛି। ଗାଁର ପ୍ରତ୍ୟେକ ଲୋକ ଦେଖିବା ପାଇଁ ଧାଇଁ ଆସିଛନ୍ତି ଏତେ ଖରାରେ।
ପାଣି ପୁରା ବର୍ଷା ଟୋପା ଯେମିତି ପଡ଼େ, ଅଧା ଅଧା ଇଏରେ ପାଣି ବହୁ
ଏତେ ଖରାରେ ବି ଦୀର୍ଘ 8-9 ଘଣ୍ଟା ବିତିଗଲାଣି, ତଥାପି ପାଣି ବନ୍ଦ ହେଉନାହିଁ। ଲୋକମାନେ ଜାଣିପାରୁନାହାନ୍ତି ଏହା ସମ୍ଭବ କିପରି, ଏତେ ଖରା ଦିନରେ ବି ପାଣି କେମିତି ବାହାରୁଛି। ଏହା ଭଗବାନଙ୍କର କିଛି ମାୟା କି ଲୀଳା ଭଳି ଭାବୁଛନ୍ତି ଗ୍ରାମବାସୀମାନେ। ତେଣୁ ପାଣିକୁ ପାଦୁକା ଭାବି ପିଉଛନ୍ତି ଆଉ ବୋତଲରେ ମଧ୍ୟ ଭରିକି ନେଉଛନ୍ତି। ଦେଖନ୍ତୁ ପୁରା ଦୃଶ୍ୟ।
କୁହନ୍ତି ନା ବିଶ୍ୱାସ ହିଁ ଭଗବାନ, ନାଇଁ କି? ବିଶ୍ୱାସରେ ନି ଭଗବାନ। ବିଶ୍ୱାସ ଯୋଉଠି ଥିବ ଠାକୁର ନିଶ୍ଚୟ ସେଠି ଥିବ। ଅଗିରା।
ଇଏ ନିଶ୍ଚୟ ଠାକୁରଙ୍କର ଆବିର୍ଭାବ ବୋଲି ଗ୍ରାମବାସୀ ଏବେ ନଡ଼ିଆ, ଧୂପ, କଦଳୀ, ସିନ୍ଦୁର ନେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିନିଅନ୍ତୁ। ଇଏ ଘଟଣାଟି ହେଉଛି ଆମ ତେଲକୋଇ ବ୍ଲକର କରଦାଙ୍ଗି ପଞ୍ଚାୟତର ସାମନାଳି ଗାଁରେ। ଏତେ ଖରାରେ ବି ପାଣି କେମିତି ଏତେ ଟାଇମ୍ରୁ ବାହାରୁଛି? ଯଦି ଗଛରେ ପାଣି ଥାଆନ୍ତା ତ ଏତେ ଟାଇମ୍ ବାହାରନ୍ତା ନାହିଁ। ତ ଆପଣମାନେ ଦେଖିକି କୁହନ୍ତୁ ଯେ ଇଏ ଠାକୁରଙ୍କ କିଛି ଲୀଳା କି ଆଉ କୌଣସି କାରଣରୁ ପାଣି ବାହାରୁଛି, ତାହା ତ କିଛି ଜଣାପଡ଼ୁନାହିଁ। କିନ୍ତୁ ଏଠିକା ଲୋକମାନେ ଆମେ ସମସ୍ତେ ଭାବୁଛୁ ଇଏ ଠାକୁରଙ୍କର କିଛି ଲୀଳା, ସେଥିପାଇଁ ଏଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଧୂପ, ଛିଟ, ସିନ୍ଦୁର, ହୁଳହୁଳି, ହରିବୋଲା ଦେଇକି ପୂଜା ଅର୍ଚ୍ଚନା ଚାଲିଛି। ତ କମେଣ୍ଟରେ ନିହାତି ଆପଣଙ୍କ ମତାମତ ଜଣାଇବେ, ଇଏ ଠାକୁରଙ୍କର ଆବିର୍ଭାବ କି ଅନ୍ୟ କୌଣସି କାରଣ ପାଇଁ ଏସବୁ ହେଇଛି, ତ ନିହାତି ଜଣାଇବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।